Good morning students. ଆମେ ଆଜି ଗୋଟେ ନୂଆ ପାଠ ପଢ଼ିବା। ସେ ପାଠର ନାଁ ହେଲା molecular formula and empirical formula. Most important ପାଠ ଗୁଡ଼ା ସବୁ। ମଲିକୁଲାର ଫର୍ମୁଲା କ'ଣ ନା, ମଲିକୁଲାର ଫର୍ମୁଲା କ'ଣ? ମନେକର ଏଇଟା ଜାଣିଛେ C6H6 ହେଲା molecular formula and empirical formula. Molecular formula କ'ଣ ନା, ଗୋଟେ ମଲିକୁଲାର ଫର୍ମୁଲା C6H6, ଆ ନାଁ ହେଲା ବେଞ୍ଜିନ୍। ଯଦି ଏଇଟା ମଲିକୁଲାର ଫର୍ମୁଲା ହୁଏ, ତାର ଇମ୍ପିରିକାଲ ଫର୍ମୁଲା କ'ଣ ହେବ ନା, ଦୁଇଟାକରେ ଛଅ ଅଛି, ଛଅ ଛଅ କଟିଗଲେ, ଛଅ ଛଅ କଟିଗଲେ ଆଉ ରହିଲା CH। ଏଇଟା ହେଲା ଇମ୍ପିରିକାଲ ଫର୍ମୁଲା। ଯେଉଁଟା କମନ୍ ଫ୍ୟାକ୍ଟର ଥିବ ତାକୁ କାଟିଦେବା ନା ନାଇଁ? ଧର ଏଇଟା ହେଲା ତୁମର ଗ୍ଲୁକୋଜ୍, C6H12O6 glucose. ଆକୁ ସବୁ ଛଅରେ କାଟିଦେବା, ଛଅ କେ ଛଅ, ଛଅ ଦୁଣେ 12, ଛଅ କେ ଛଅ। ଏଇ CH2O, ଏଇଟା ହେଲା ଇମ୍ପିରିକାଲ ଫର୍ମୁଲା, ଏଇଟା ହେଲା ମଲିକୁଲାର ଫର୍ମୁଲା। ମନେକର ଏଇଟା oxalic acid, C2H4H2, ସବୁଠି ଦୁଇ କମନ୍ ଅଛି, ଦୁଇ କାଟିଦେଲେ କ'ଣ ହେବ? ସି ଦୁଇ କେ ଦୁଇ ଏକ ରହିଲା, ଦୁଇ ଦୁଣେ ଚାରି, ଦୁଇ ରହିଲା, ଦୁଇ କେ ଦୁଇ CO2H। ଏଇଟା ହେଲା ଇମ୍ପିରିକାଲ ଫର୍ମୁଲା, ଏଇଟା ହେଲା ମଲିକୁଲାର ଫର୍ମୁଲା। ମନେକର ଆ ନାଁ ହେଲା ଏସିଟିଲିନ୍, ଦୁଇ ଦୁଇ କଟିଗଲା, ଆଉ ରହିଲା ଏକ ଏକ ରହିଲା CH। ଏ ଉପରେ ଯେଉଁଟା ଲେଖା ହେଇଛି ସବୁ ଇମ୍ପିରିକାଲ ଫର୍ମୁଲା, ଆଉ ତଳେ ଯେଉଁଟା ଲେଖା ହେଇଛି ଏଇଟା ମଲିକୁଲାର ଫର୍ମୁଲା। ମଲିକୁଲାର ଫର୍ମୁଲା ତାହେଲେ କାହାକୁ କହନ୍ତି ନା, the number of actual atoms, the number of actual atoms present in one molecule. ଇଏ ହେଲା ଗୋଟିଏ ମଲିକୁଲ, ଏଇ ଗୋଟାଏ ମଲିକୁଲରେ କେଉଁ ଆଟମ୍ କେତେଟା ଅଛି? କାର୍ବନ ଅଛି ଛଅଟା, ହାଇଡ୍ରୋଜେନ୍ ଅଛି ଛଅଟା। The actually number of atoms, the actual number of atoms ଏଠି କେତେ? ଛଅଟା କାର୍ବନ, ଛଅଟା hydrogen. The actually number of atoms present in one molecule is called molecular formula. Empirical formula କ'ଣ କହିବା ନା, it is the simplest whole number ratio. Simplest ମାନେ ଆକୁ କେତେ ସିମ୍ପ୍ଲିଫାଏ କରିପାରିବା, କେତେ କାଟିକିରି କମନ୍ ଫ୍ୟାକ୍ଟରକୁ କାଟିଦେଲେ ପରେ ଆଉ ଯାହା ରହିଲା ତାକୁ କୁହନ୍ତି simplest whole number ratio. Whole number ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କାଟିଦେବା, ଏଠି ଛଅ ଦ୍ୱାରା କାଟିଦେଲେ ହେଲା, ରେସିଓ ବାହାର କରିଦେଲେ, ବୁଝିପାରୁଛ ତ? ଆଉ ଏ ଇମ୍ପିରିକାଲ ଫର୍ମୁଲା କାହାକୁ କୁହନ୍ତି ନା, it is the simplest whole number ratio of atoms present in one molecule, present in one molecule. ଗୋଟିଏ ମଲିକୁଲରେ ଯେତିକିଟା ଆଟମ୍ ଥିବେ, ତାକୁ କାଟି ସାରିଲା ପରେ ଯାହାଟା ରହିଗଲା ତାକୁ କ'ଣ କୁହନ୍ତି? କମନ୍ ଫ୍ୟାକ୍ଟର କଟିଗଲା ପରେ ଯାହା ରହିଗଲା ତାକୁ କୁହନ୍ତି simplest whole number ratio of atoms. ଏଇଟା କୁହନ୍ତି ଇମ୍ପିରିକାଲ ଫର୍ମୁଲା। ବୁଝିପାରିଲ ନା ନାଇଁ? ଯେଉଁଟା କମନ୍ ଫ୍ୟାକ୍ଟର ଥିବା, କମନ୍ କାଟିଦେବା, କାଟିକି ଲେଖିଦେଲେ ଏଇଟା ହେଲା ଇମ୍ପିରିକାଲ ଫର୍ମୁଲା, ଏଇଟା ହେଲା ମଲିକୁଲାର ଫର୍ମୁଲା। ବୁଝିପାରିଲ? ଆଉ ଦୁଇଟା ମୁଁ ଫର୍ମୁଲା ବିଷୟରେ ଏଠି ଏବେ କହିବି। ଫର୍ମୁଲା କ'ଣ ନା, ଏଇ ମଲିକୁଲାର ଫର୍ମୁଲା ଏବଂ ଇମ୍ପିରିକାଲ ଫର୍ମୁଲା ଭିତରେ ରିଲେସନ୍ କ'ଣ? ରିଲେସନ୍ ହେଉଛି molecular formula is equal to n into empirical formula. ସେ କୋଶ୍ଚିନ୍ରେ ଆମର ଦେଇଦେବ, କହିବ ମଲିକୁଲାର ଫର୍ମୁଲା ବାହାର କର। ଆମେ କ'ଣ କରିବା? ଆଗ ଇମ୍ପିରିକାଲ ଫର୍ମୁଲା ବାହାର କରିଦେବା, ତାଠି ଏନ୍ ଗୁଣିଦେଲେ କ'ଣ ହେଇଯିବ? ମଲିକୁଲାର ଫର୍ମୁଲା। ଏଇ ଏନ୍ଟା କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ n may be 1, 2, 3, 4, 5, 6, 7, 8, 9, 10, ଏଗୁଡ଼ା ସବୁ ଏହା କୁହନ୍ତି ଏନ୍। ବୁଝିପାରିଲ? ଏଇ ଇମ୍ପିରିକାଲ ଫର୍ମୁଲାରେ ଏନ୍ ଗୁଣିଦେଲେ ମିଳିଯିବ ମଲିକୁଲାର ଫର୍ମୁଲା। ଆଉ ମଲିକୁଲାର ଫର୍ମୁଲା ପାଇବାକୁ ହେଲେ ଆମକୁ ଇମ୍ପିରିକାଲ ଫର୍ମୁଲା ବାହାର କରିବାକୁ ପଡ଼ିବ, ଏନ୍ଟା ବାହାର କରିବାକୁ ପଡ଼ିବ। ଏଇ ଦୁଇଟା ଗୁଣିଦେଲେ ଏଇଟା ମିଳିବ। ତାହେଲେ ଇମ୍ପିରିକାଲ ଫର୍ମୁଲା ବାହାର କରିବା ଆଉ ଏନ୍ ବାହାର କରିବା। ଏନ୍ଟା କେମିତି ବାହାର କରିବା ନା, ଏନ୍ କେମିତି ବାହାର କରିବା ନା, ମଲିକୁଲାର ମାସ୍ ବା ଇମ୍ପିରିକାଲ ମାସ୍। ଖାଲି ମନେ ରଖ, ମନେ ରଖ, ମୁଁ ଏବେ ବୁଝେଇକିରି କହିବି, ଗୋଟେ କୋଶ୍ଚିନ୍ରେ ବୁଝେଇକିରି କହିବି। Molecular mass by empirical mass. ଏଇ ମଲିକୁଲାର ମାସ୍ରେ ଇମ୍ପିରିକାଲ ମାସ୍ ହରିଦେଲେ କ'ଣ ହେବ? ଏନ୍ ବାହାରିବ। ମନେ ରହିଲା? ଏଇ ମଲିକୁଲାର ମାସ୍ ଏବଂ ଇମ୍ପିରିକାଲ ମାସ୍। ଏଇ ମଲିକୁଲାର ମାସ୍ଟା କୋଶ୍ଚିନ୍ରେ ଦିଆହେଇଥିବ, ଆମେ ଇମ୍ପିରିକାଲ ମାସ୍ଟା ବାହାର କରିବା ଆମେ, ବୁଝିପାରିଲ ତ? ଏବେ ମୁଁ ଏବେ କୋଶ୍ଚିନ୍ ଗୁଡ଼ା ଲେଖିଛି, ଏଠି କୋଶ୍ଚିନ୍ ଗୁଡ଼ା ଲେଖିଦେଇଛି। ଏଇ କୋଶ୍ଚିନ୍କୁ ମୁଁ ଏବେ ସଲ୍ଭ କରି ତୁମକୁ ଦେଖେଇବି। ବୁଝିପାରିଲ ନା ନାହିଁ? ମୁଁ ଆକୁ ଲିଭଉଛି, ଏତିକି ଲିଭଉଛି ଏବେ। ଏଇଟା ମନେ ରଖ, molecular formula is equal to n into empirical formula ବା ଏନ୍ is କେମିତି ପାଇବା ନା, ମଲିକୁଲାର ମାସ୍ ବା ଇମ୍ପିରିକାଲ ମାସ୍। ମୁଁ ଆକୁ ଏଇଠି ଆଉଥରେ ଲେଖୁଛି, ଏଇଠି ଏଇ ଲେଖିଦେଉଛି, ଏଇଠି ଲେଖିଦେଉଛି molecular formula MF, molecular formula is equal to n into EP, ମାନେ empirical formula, EF empirical formula. Molecular formula is equal to n into empirical formula. N କେମିତି ପାଇବା ନା, molecular mass MM by empirical mass EM. N is equal to molecular mass by empirical mass. ମୁଁ ଏ କୋଶ୍ଚିନ୍ଟା ଏବେ କରିବି, କୋଶ୍ଚିନ୍ଟା ଦେଖ ଭଲ କରି। ଏ କମ୍ପାଉଣ୍ଡ କଣ୍ଟେନ୍, ମନେକର ଇଏ ଗୋଟେ କମ୍ପାଉଣ୍ଡ, ଏ କମ୍ପାଉଣ୍ଡରେ କ'ଣ କିଏ କିଏ ଅଛନ୍ତି? ହାଇଡ୍ରୋଜେନ୍, କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି। ଇଏ ଗୋଟେ କମ୍ପାଉଣ୍ଡ, ଏ କମ୍ପାଉଣ୍ଡରେ କିଏ କିଏ ଅଛନ୍ତି? କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ଇଏ ସେମିତି ଗୋଟେ କରିବା, ଇଏ ଗୋଟେ କମ୍ପାଉଣ୍ଡ। ସେ କହୁଛି ଏ କମ୍ପାଉଣ୍ଡ କଣ୍ଟେନ୍ କିଏ କିଏ ଅଛନ୍ତି ନା 4.07% of hydrogen। Hydrogen ଅଛି, କାର୍ବନ ଅଛି ଏବଂ କ୍ଲୋରିନ୍ ଅଛି। ସେ ଗୋଟେ କମ୍ପାଉଣ୍ଡ ଦେଲା, ତାଠି କିଏ କିଏ ଅଛନ୍ତି? କାର୍ବନ ଅଛି ଏବଂ ହାଇଡ୍ରୋଜେନ୍ ଅଛି ଏବଂ କ୍ଲୋରିନ୍ ଅଛି। ଆଉ ତାଙ୍କ ପରସେଣ୍ଟେଜ ସବୁ ଦେଇଦେଇଛି। ଏ ହାଇଡ୍ରୋଜେନ୍ର ପରସେଣ୍ଟ କେତେ ନା 4.07% ହାଇଡ୍ରୋଜେନ୍ ଅଛି ସେ କମ୍ପାଉଣ୍ଡରେ, 24.27% of carbon ଅଛି ଏବଂ 71.65% ଅଛି କ'ଣ କ୍ଲୋରିନ୍ ଅଛି। ହେଲା, ସେ କ'ଣ କହିଛି? ଗୋଟେ କୋଶ୍ଚିନ୍ ଦେଲା ଆମକୁ, ଗୋଟେ କମ୍ପାଉଣ୍ଡରେ କାର୍ବନ ଅଛି କେତେ ନା 71.65% carbon ଅଛି, ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଦେଲା 4.07%, କ୍ଲୋରିନ୍ ଦେଲା ନାଇଁ, କାର୍ବନ ଦେଲା, ଏଇଟା ଦେଇଛି କାର୍ବନ ଦେଲା 24.27, କ୍ଲୋରିନ୍ ଦେଲା 71.65%। ଏବଂ ସେ କୋଶ୍ଚିନ୍ ଦେଖିଛି, its molecular mass is 98.96। Molecular mass କେତେ ଦେଇଛି? 98.96। ଦେଖ, କୋଶ୍ଚିନ୍ ଏତିକି ଡାଟା ଅଛି, ଏତିକି ଡାଟା ଆମକୁ କୋଶ୍ଚିନ୍ ଦେଇଛି। ସେ କହୁଛି ଗୋଟେ କମ୍ପାଉଣ୍ଡରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, କ୍ଲୋରିନ୍ ଅଛି, ଏ ତିନି ଜଣ ଅଛନ୍ତି। କାର୍ବନ ସେ ଟୋଟାଲ ମିଶିକି 100%, 100%ରୁ କାର୍ବନ ଅଛି କେତେ ନା 24.27, ହାଇଡ୍ରୋଜେନ୍ କେତେ ଅଛି 4.07, କ୍ଲୋରିନ୍ କେତେ ଅଛି 71.67। 100%କୁ ବାଣ୍ଟି ଦେଇଛନ୍ତି, ତିନି ଜଣଙ୍କ ଭିତରେ ବଣ୍ଟା ହେଇଛି। ଇଏ ଅଛି ଏତିକି ପରସେଣ୍ଟ, ଇଏ ଅଛି ଏତିକି ପରସେଣ୍ଟ, ଇଏ ଅଛି ଏତିକି ପରସେଣ୍ଟ। ସେ କହୁଛନ୍ତି ସେ କମ୍ପାଉଣ୍ଡର ଇମ୍ପିରିକାଲ ଫର୍ମୁଲା ବାହାର କର, ମଲିକୁଲାର ଫର୍ମୁଲା ବାହାର କର। ସେ ଲାଷ୍ଟକୁ କହିଛି କ'ଣ ନା what are its molecular empirical and molecular formula? Molecular formula ବାହାର କର, ଇମ୍ପିରିକାଲ ଫର୍ମୁଲା ଏମିତି ଟାଇପ୍ର ଦେଇଥିବ। ଆମେ ଏବେ ବାହାର କରିବା। କେମିତି ବାହାର କରିବା ଦେଖ, ମୁଁ ତୁମକୁ ଟେକ୍ନିକ୍ ବତାଉଛି। ଫାର୍ଷ୍ଟ ଏଠାରେ ଆମେ ଟେବୁଲ୍ କରିବା, ଏଠି ଗୋଟେ ଟେବୁଲ୍ କରିବା। ଏଇ ଲେଖିବା ଏଲିମେଣ୍ଟସ୍, ଏଇ ଲେଖା ଏଲିମେଣ୍ଟସ୍, କ'ଣ ଲେଖା ଏଠି? ଏଲିମେଣ୍ଟସ୍ ଲେଖିବା। ଏଲିମେଣ୍ଟସ୍ କିଏ କିଏ ଅଛନ୍ତି? କାର୍ବନ, ହାଇଡ୍ରୋଜେନ୍, କ୍ଲୋରିନ୍, ଏଇ ତିନିଟା ଏଲିମେଣ୍ଟସ୍ ଅଛନ୍ତି। ତାପରେ ଲେଖିବା, ଟିକେ ଛାଡ଼ି କଲ୍ କରୁଛି, ଏ କ୍ଲାସ୍ଟା କରୁଛି ଅନଲାଇନ୍, ଟିକେ ଛାଡ଼ି କଲ୍ କରୁଛି। ତାପରେ ଲେଖିବା ଆମେ ପରସେଣ୍ଟେଜ, ମାସ୍ ପରସେଣ୍ଟେଜ ଲେଖିବା। ମାସ୍ ପରସେଣ୍ଟେଜ କେତେ ଲେଖିବା ନା କାର୍ବନ ଅଛି କେତେ ପରସେଣ୍ଟେଜ? 24.27, 24.27। ହାଇଡ୍ରୋଜେନ୍ କେତେ ଅଛି? 4.07। କ୍ଲୋରିନ୍ କେତେ ଅଛି? 71.65%। ଏଇଟା ପରସେଣ୍ଟ ଲେଖିଦେଲେ। ତାପରେ ଲେଖିବା atomic mass। Atomic mass କେତେ? କାର୍ବନର ଆମେ ଜାଣିଛେ atomic mass 12, hydrogen mass atomic mass 1, କ୍ଲୋରିନ୍ର atomic ମାସ୍ ହେଲା 35.5। ବୁଝିପାରିଲ? ତାପରେ କ'ଣ ଲେଖିବା? ତାପରେ ଲେଖିବା ରିଲେଟିଭ୍ ନମ୍ବର ଅଫ୍ ଆଟମ୍ସ। କ'ଣ ଲେଖିବା? Relative number of atoms, relative number of atoms। ଏଇଟା କେମିତି ପାଇବା ନା ଏଇ ମାସ୍, ଏଇ ପରସେଣ୍ଟେଜରେ ଆଟମିକ୍ ମାସ୍କୁ ହରିଦେବା, ଏଇ ପରସେଣ୍ଟେଜରେ ଆଟମିକ୍ ମାସ୍କୁ ହରିଦେବା। କେତେ ନା 24.27 ବାଇ 12। ଏଇଟା କେତେ ହେବ ନା 4.07 ବାଇ 1। ଏଇଟା କେତେ ହେବ? 71.65 ବାଇ 35.5। ନା ବୁଝିପାରିଲନି? ଆରେ ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଠି ଏଲିମେଣ୍ଟ ଲେଖିଦେଲେ, କିଏ କିଏ ଏଲିମେଣ୍ଟ ଅଛନ୍ତି? Carbon, hydrogen, chlorine. Carbon percent କେତେ ଅଛି? କୋଶ୍ଚିନ୍ ଦେଇଛି, କାର୍ବନ ଅଛି 24.27, ହାଇଡ୍ରୋଜେନ୍ ଅଛି 4.07, କ୍ଲୋରିନ୍ ଅଛି 71.65। ଲେଖିଦେଲି। କାର୍ବନ ପରସେଣ୍ଟେଜ କେତେ? 24.27। ହାଇଡ୍ରୋଜେନ୍ କେତେ? 4.07। କ୍ଲୋରିନ୍ରେ କେତେ? 71.65। ଲେଖିଦେଲି। ଏଇଟା ହେଲା ପରସେଣ୍ଟେଜ। ଫାର୍ଷ୍ଟ ଲେଖିଲି ଏଲିମେଣ୍ଟ, ତାପରେ ଲେଖିଲି ପରସେଣ୍ଟେଜ, ତାପରେ ଲେଖିଲି ଆଟମିକ୍ ମାସ୍। କାର୍ବନ ଆଟମିକ୍ ମାସ୍ 12 ଆମେ ଜାଣିଛେ, ହାଇଡ୍ରୋଜେନ୍ ଆଟମିକ୍ ମାସ୍ 1 ଆମେ ଜାଣିଛେ, କ୍ଲୋରିନ୍ର ଆଟମିକ୍ ମାସ୍ 35.5 ଆମେ ଜାଣିଛେ। ତାପରେ କ'ଣ ବାହାର କରିବା? ରିଲେଟିଭ୍ ନମ୍ବର ଅଫ୍ ଆଟମ୍ସ। ଏଇଟା କେମିତି ବାହାର କରିବା ନା ଏଇ କାର୍ବନର କେମିତି ବାହାର କରିବା ନା?
ଏଇ ପରସେଣ୍ଟେଜରେ ତା ଆଟମିକ୍ ମାସକୁ ହରିଦେବା। ପରସେଣ୍ଟେଜରେ ଆଟମିକ୍ ମାସକୁ ହରିଦେଲେ ଏଠି କେତେ ରହିଲା ନା 2.02। ଏଇ 12 24ରେ 24.27ରେ 12 ହରିଦେଲେ 0 2.02। ସେମିତି 4.07ରେ 1 ହରିଦେବା, କେତେ ହେବ? ସେ ଏକା ହେବ 4.07। ବୁଝିହେଲା? 8 ୟାକୁ ହରିଦେଲେ କେତେ ହେବ? 8 ୟାକୁ ହେଲେ ସେ ହେବ ସେଇ 2.02। ବୁଝିପାରିଲ? ରିଲେଟିଭ୍ ନମ୍ବର ଅଫ୍ ଆଟମ୍ସ କେମିତି ବାହାରିଲା ବୁଝିପାରିଲ? ମାନେ ଏଇ ପରସେଣ୍ଟେଜରେ ଆଟମିକ୍ ମାସକୁ ହରିଦେବା। ପରସେଣ୍ଟେଜରେ ଆଟମିକ୍ ମାସ ହରିଦେଲେ ବାହାରି ଆସିଲା କ'ଣ ନା ରିଲେଟିଭ୍ ନମ୍ବର ଅଫ୍ ଆଟମ୍ସ। ବୁଝିପାରିଲ? ତାପରେ ବାହାର କରିବା ସିମ୍ପଲେଷ୍ଟ ରେସିଓ। ଏଠି କ'ଣ ବାହାର କରିବା? ସିମ୍ପଲେଷ୍ଟ ରେସିଓ। ଏଇ ସିମ୍ପଲେଷ୍ଟ ରେସିଓଟା କେମିତି ବାହାର କରିବା ନା ଆଙ୍କ ଭିତରେ ଯିଏ ସବୁଠୁ ଛୋଟ, ଏଇ ତିନିଟା ଯେଉଁ ରେଜଲ୍ଟ ବାହାରିଲା, ଆଙ୍କ ଭିତରେ ସବୁଠୁ ଛୋଟ କିଏ ନା 2.02, ଇଏ ହେଲା 4.07, ଇଏ ହେଲା 2.02। ଏଇ ଯେଉଁଟା ସବୁଠୁ ଛୋଟ ହେଇଥିବ, ଏଠି 8 ହରିଆ ତା 8 ହରିଆ, ଏଇ ତିନି ଜଣଙ୍କର ହରିଆ। ଏଇ ତିନି ଜଣଙ୍କ ଭିତରୁ ଯିଏ ସବୁଠାରୁ ଛୋଟ ତାକୁ 8 ହରିଆ, 8 ହରିଆ, 8 ହରିଆ। କେମିତି ହରିଆ ନା ଟୁ ପଏଣ୍ଟ, ଏ ସବୁଠୁ ଛୋଟ ହେଲା ଏଇଟା 2.02 by 2.02 ହେଲା 1। ଏଠି ହରିଆ କେତେ ନା 4.07 by 2.02, ଏଇଟା ହେଲା ଆପ୍ରୋକ୍ସିମେଟଲି 2। ଏଇଟା କେତେ ହେବ ନା 2.02 by 2.02, ଏଇଟା ହେଲା 1। ବୁଝିପାରିଲ? ଏଇଟା ହେଲା 1। ତା ମାନେ କେତେଟା ଅଛି ନା କାର୍ବନ ଅଛି ଗୋଟାଏ, ଏଠି 1 ବାହାରିଲା। ତା ମାନେ କ'ଣ ଅଛି? କାର୍ବନ କେତେଟା ଅଛି? କାର୍ବନ ଅଛି, କାର୍ବନ କେତେଟା ବାହାରିଲା ଦେଖ, ଏଠି କାର୍ବନ ବାହାରିଲା ଗୋଟିଏ, ଇଏ ହେଲା C1। Hydrogen ଏଠି ଦୁଇଟା ବାହାରିଲା, H2। Chlorine ବାହାରିଲା ଏଠି ଗୋଟାଏ, ଏଟା ହେଲା Cl 1। ବା ଏଇ ୱାନ୍ଟା ଲେଖାଯାଏନି, ୱାନ୍ଟା ଲେଖାଯାଏନି। ଏଇଆ କୁହନ୍ତି ଇମ୍ପିରିକାଲ ଫର୍ମୁଲା। ଏଇଟା ଯେଉଁଟା ବାହାରିଲା ଆମେ ଇମ୍ପିରିକାଲ ଫର୍ମୁଲା ଏଇଟା ବାହାରିଲା CH2Cl। C ବାହାରିଲା 1, ଗୋଟାଏ ସି, ଏଚ୍ ବାହାରିଲା ଦୁଇଟା, ଦୁଇଟା ଏଚ୍, Cl ବାହାରିଲା ଗୋଟିଏ, ହେଲା ଗୋଟାଏ। ଏଇଆ କୁହନ୍ତି ଇମ୍ପିରିକାଲ ଫର୍ମୁଲା। ବୁଝିପାରିଲ? ଆଉ ଥରେ କହୁଛି ଶୁଣ, ଭଲ ଟିକେ ଧ୍ୟାନ ଦେଇକି ଟିକେ ଶୁଣ ଟିକେ। ସେ କୋଶ୍ଚିନ୍ରେ କେଉଁ କେଉଁ ଏଲିମେଣ୍ଟ ଅଛନ୍ତି ଆଗ ଲେଖିଦେବ। ସି ଅଛି, କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, କ୍ଲୋରିନ୍ ଅଛି। ତାପରେ ତାକୁ ପରସେଣ୍ଟେଜ ଦେଇଦେବ। କୋଶ୍ଚିନ୍ରେ ଲେଖିଛି, କୋଶ୍ଚିନ୍ ଦେଇଦେଇଛି ହେଲା। କାର୍ବନ ପରସେଣ୍ଟେଜ କେତେ ନା 24.27। ହାଇଡ୍ରୋଜେନ୍ ପରସେଣ୍ଟେଜ କେତେ ନା 4.07। କ୍ଲୋରିନ୍ର ପରସେଣ୍ଟେଜ କେତେ? 71.65। ଏଇଟା କୋଶ୍ଚିନ୍ରେ ଦେଇଛି ଏତିକି। ଆଉ ତାପରେ ଲେଖିବ ଆଟମିକ୍ ମାସ୍। ଆଟମିକ୍ ମାସ୍ କୋଶ୍ଚିନ୍ରେ ଦେଇନଥିବ, ଆମେ ଜାଣିଛେ। କାର୍ବନର ଆଟମିକ୍ ମାସ୍ ହେଲା 12, ହାଇଡ୍ରୋଜେନ୍ ହେଲା 1, କ୍ଲୋରିନ୍ର ହେଲା 35.5। ଇଏ ହେଲା ଆଟମିକ୍ ମାସ୍। ତାପରେ କ'ଣ ଲେଖିବା? Relative number of atoms. Relative number of atoms କେମିତି ପାଇବା ନା ଏଇ ପରସେଣ୍ଟେଜରେ ଆଟମିକ୍ ମାସ୍ ହରିଦେବା। କାର୍ବନର ପରସେଣ୍ଟେଜ ଦେଇଛି ଆଉ କାର୍ବନର ଆଟମିକ୍ ମାସ୍ ଦେଇଛି, 8 ୟାକୁ ହରିଦେବା। ଏଇ ପରସେଣ୍ଟେଜରେ ଆଟମିକ୍ ମାସ୍ ହରିଦେଲେ ହେଲା ବାହାରିଲା 2.02। ଏଠି ସେମିତି ପରସେଣ୍ଟେଜ ଦେଇଛି 4.07, ଆଟମିକ୍ ମାସ୍ ହେଲା 1, 4.07ରେ 1 ହରିଲେ ହେଲା 4.07। ଏଠି ପରସେଣ୍ଟେଜ କେତେ ଦେଲା ନା 71.65। ଆଟମିକ୍ ମାସ୍ କେତେ ନା 35.5। 8 ୟାକୁ ହରିଦେଲେ ହେଲା 2.02। ତାପରେ ଏଇ ତିନିଟା ଭିତରୁ, ଏଇ ତିନିଟା ରେଜଲ୍ଟ ବାହାରିଲା, ଏଇ ତିନିଟା ଭିତରୁ ସବୁଠୁ ଯେଉଁଟା ଛୋଟ ତାକୁ 8 ହରିଆ, 8 ହରିଆ, 8 ହରିଆ, ଏଇ ତିନିଟାକରେ ହରିଆ। ସବୁଠୁ ଯେଉଁ ଛୋଟ, ଆଙ୍କ ଭିତରେ ସବୁଠୁ ଛୋଟ କିଏ? ଏଠି ବାହାରିଲା 2.02, 4.07, 2.02, ମାନେ ଏଇଟା ହଉ ସବୁଠୁ ଛୋଟ। ଆକୁ 8 ହରିଆ, 8 ହରିଆ, ଆକୁ ହରିଆ ହରିଲେ କ'ଣ ମିଳିବ? ତାକୁ କୁହନ୍ତି ସିମ୍ପଲେଷ୍ଟ ରେସିଓ। ତାକୁ କ'ଣ କୁହନ୍ତି? Simplest ratio. ଏଇଟା ହେଲା ଛୋଟ ସବୁଠୁ, ଆକୁ 8 ହରିଆ, 8 ହରିଲେ କେତେ? 1 ବାହାରିବ। 8 ହରିଲେ କେତେ ହେବ ନା ଆପ୍ରୋକ୍ସିମେଟଲି 2 ହେଇଯାଉଛି, 2 ବାହାରିଲା। 8 ଫେର 2.02 ହରିଆ ଆଉ 1 ବାହାରିଲା। ଏଇ ଯେଉଁଟା ବାହାରିଲା ଏଇଆ କୁହନ୍ତି। ତାମାନେ କ'ଣ? କାର୍ବନ ଅଛି ଗୋଟିଏ, ହାଇଡ୍ରୋଜେନ୍ ଅଛି ଦୁଇଟା ଏବଂ କ୍ଲୋରିନ୍ ଅଛି ଗୋଟାଏ। ଏଇଆ କୁହନ୍ତି ହାଇଡ୍ରୋଜେନ୍ ଗୋଟିଏ, କାର୍ବନ ଗୋଟିଏ, ହାଇଡ୍ରୋଜେନ୍ ଦୁଇଟା, କ୍ଲୋରିନ୍ ଗୋଟିଏ। ଏଇଆ କୁହନ୍ତି ଇମ୍ପିରିକାଲ ଫର୍ମୁଲା। ଯଦି ସପୋଜ କୌଣସି କେସ୍ରେ ଯଦି ଏଠି ବାହାରି ପଡ଼ିଥାନ୍ତା 2.5, ମନେକର ଯଦି ବାହାରି ପଡ଼ିଥାନ୍ତା ଏଠି କେତେ ନା 2.5, ତାହେଲେ ଆଉ ଗୋଟେ ଷ୍ଟେପ୍ ନେଇଥାନ୍ତା ଏଠି। ଏ ଟୁ ଯଦି 1.5, 2.5, 3.5, 4.5, 5.5 ଏମିତି ବାହାରି ପଡ଼ିଲା, ତାହେଲେ ସବୁଥିରେ 2 ଗୁଣିଦେବ। 8 2 ଗୁଣିବ, 8 2 ଗୁଣିବ, 8 2 ଗୁଣିବ। ଏଠି 2 ଗୁଣିଲେ କେତେ ହେବ ନା 2 କେ 2। ଏଠି 2 ଗୁଣିଲେ କେତେ ହେବ ନା ଏଇଟା ହେବ 5। ଏଠି 2 ହେଲେ 2। ଯଦି 2.5 କି 1.5 ବା 3.5 ବାହାରିଲା, ସବୁଥିରେ 2 ଗୁଣିବ। ଯଦି ନ ବାହାରିଲା, 1, 2, 3 ଏମିତି ସବୁ ବାହାରିଲା, ଆଉ 2 ଗୁଣିବା ଦରକାର ନାହିଁ। ଯଦି 0.5 କେଉଁଠି ବାହାରିଲା, ତାଠି 2 ଗୁଣିବ, ହେଲା। ତା ବୁଝିପାରୁଛ ତ? ନହେଲେ ଯଦି ନ ବାହାରିଲା, ତାକୁ ଆଉ ଟୁ ପଏଣ୍ଟ ଏଠି ହେଲା ଟୁ, ଆଉ ଦରକାର ନାହିଁ, କିଛି ଦରକାର ନାହିଁ। ବୁଝିପାରିଲ? ହେଲା ଇମ୍ପିରିକାଲ ଫର୍ମୁଲା ବାହାରିଲା। ଏଇ ଫର୍ମୁଲାର ଆମେ ମାସ୍ ବାହାର କରିବା। ତାକୁ ଏଇ ଇମ୍ପିରିକାଲ ଫର୍ମୁଲାର ମାସ୍ ବାହାର କରିବା, ତାକୁ କୁହନ୍ତି ଇମ୍ପିରିକାଲ ମାସ୍। କେମିତି ବାହାର କରିବା? କାର୍ବନ ଅଛି ଗୋଟିଏ, ଗୋଟିଏ କାର୍ବନ ମାସ୍ ହେଲା 12। ଏଠି ଦୁଇଟା ହାଇଡ୍ରୋଜେନ୍ ଅଛନ୍ତି, ଗୋଟିଏ ହାଇଡ୍ରୋଜେନ୍ 1, ଦୁଇଟା ହାଇଡ୍ରୋଜେନ୍ର 2, ପ୍ଲସ୍ ଗୋଟିଏ କ୍ଲୋରିନ୍ର କେତେ ନା 35.5, 35.5। ଆକୁ ମିଶାଇ ଦେଲେ, ଏଇ ତିନିଟାକ ମିଶାଇ ଦେଲେ କେତେ ହେଇଯିବ ନା ମିଶାଇ ଦେଲେ ଆମର ହେଇଗଲା 49.5। 35, 12, 37, 28, 29, 39, 40, 35, 10, 45, 46, 47, 48, 49, 49.5। ଫାଷ୍ଟ ବାହାର କଲେ ଇମ୍ପିରିକାଲ ଫର୍ମୁଲା। ଏଇ ଇମ୍ପିରିକାଲ ଫର୍ମୁଲାରେ ଯେଉଁ ଆଟମ୍ ମାନେ ଅଛନ୍ତି, ସବୁ ଆଟମ୍ ମାନଙ୍କର ମାସ୍ ମିଶାଇଦେବା। ଯେତେ ଏଇ ଇମ୍ପିରିକାଲ ଫର୍ମୁଲାରେ ଯେଉଁ ଆଟମ୍ ମାନେ ଅଛନ୍ତି, ତାଙ୍କ ମାସ୍ ମିଶାଇ ଦେଲେ ତାକୁ କୁହନ୍ତି ଇମ୍ପିରିକାଲ ମାସ୍। ବୁଝିପାରିଲ? ଇମ୍ପିରିକାଲ ମାସ୍ ବାହାର ପାଇଲା। ଆମେ ଏନ୍ କେମିତି ପାଇବା ନା molecular mass by empirical mass। A molecular ମାସ୍ଟା କୋଶ୍ଚିନ୍ରେ ଦେଇଛି। ଏଇଠି କୋଶ୍ଚିନ୍ରେ ଦେଇଛି କେତେ? ମଲିକୁଲାର ମାସ୍ ଦେଇଛି ଏଇଠି 98.96। ମଲିକୁଲାର ମାସ୍ଟା ଦେଇଛି କୋଶ୍ଚିନ୍ରେ। ଆମେ ଇମ୍ପିରିକାଲ ମାସ୍ ବାହାର କଲେ, ମଲିକୁଲାର ମାସ୍ ଦେଇଛି, ଏନ୍ ବାହାର କରିଦେବା। ଏନ୍ କେତେ ବାହାରିବ ନା ଏନ୍ କେତେ ହେଲା ନା molecular mass MM, molecular mass by empirical mass। Molecular mass କୋଶ୍ଚିନ୍ରେ ଦେଇଛି, କେତେ ଦେଇଛି ନା 98.96। Empirical mass ଏଠି ବାହାର କଲେ କେତେ? 49.5। ଦେଖ, 8 ୟାକୁ ହରିଦେଲେ ବାହାରି ପଡ଼ିବ 2। ଏଠି ଏନ୍ ବାହାରିଲା 2। ଏନ୍ କେତେ ବାହାରିଲା ଏଠି? 2। ଏନ୍ ବାହାରିଲା 2। ଏଇ ମଲିକୁଲାର ମାସ୍ କୋଶ୍ଚିନ୍ରେ ଦେଇଛି। ଏମ୍ ଏମ୍ ମାନେ ମଲିକୁଲାର ମାସ୍, ଇଏମ୍ଏ ମାନେ ଇମ୍ପିରିକାଲ ମାସ୍। ଇମ୍ପିରିକାଲ ମାସ୍ କେମିତି ବାହାର କରିବା? ଯେଉଁ ଇମ୍ପିରିକାଲ ଫର୍ମୁଲା ବାହାରିଲା, ତା ମାସ୍କୁ ଆମେ ବାହାର କରିଦେବା। ଏଠି ଏ ହେଲା ଇମ୍ପିରିକାଲ ମାସ୍। ଏଇ ମଲିକୁଲାର ମାସ୍ରେ ଇମ୍ପିରିକାଲ ମାସ୍କୁ ହରିଦେବା, ଏନ୍ ବାହାରି ପାଇଲା। ଏନ୍ ବାହାରି ପାଇଲା ପରେ ଆମେ ମଲିକୁଲାର ଫର୍ମୁଲା କେମିତି ପାଇବା ନା ଏନ୍ ଇଣ୍ଟୁ ଇମ୍ପିରିକାଲ ଫର୍ମୁଲା। ଆରେ, ମଲିକୁଲାର ଫର୍ମୁଲା କେମିତି ପାଇବା? ଏନ୍ ଇଣ୍ଟୁ ଇମ୍ପିରିକାଲ ଫର୍ମୁଲା। ତାହେଲେ ମଲିକୁଲାର ଫର୍ମୁଲା ହେଲା ଏମ୍ ଏଫ୍। ଏମ୍ ଏଫ୍ ହେଲା molecular formula is equal to n into empirical formula। N କେତେ ବାହାରିଲା? ଏନ୍ ବାହାରିଛି 2। ଇମ୍ପିରିକାଲ ଫର୍ମୁଲା ଆମେ ଫାଷ୍ଟ ବାହାର କରିଥିଲେ, ଫାଷ୍ଟ CH2Cl। ଏଇ ଇମ୍ପିରିକାଲ ଫର୍ମୁଲା ଫାଷ୍ଟ ବାହାର କରିଥିଲେ। Empirical formula CH2Cl, CH2Cl କେତେ ହେଲା? ଦୁଇରେ ସି ଗୁଣା ହେଲା C2, ଦୁଇରେ ଦୁଇ ଗୁଣା ହେଲା H4, ଦୁଇରେ Cl ଗୁଣା ହେଲା Cl2। ଏଇଟା ହେଲା ମଲିକୁଲାର ଫର୍ମୁଲା। ବୁଝିପାରିଲ? ଏଇଟା ହେଲା ମଲିକୁଲାର ଫର୍ମୁଲା। ଫାଷ୍ଟ ବାହାର କରିଥିଲେ ଇମ୍ପିରିକାଲ ଫର୍ମୁଲା, ଏବେ ବାହାର କଲେ ମଲିକୁଲାର ଫର୍ମୁଲା। ବୁଝିପାରିଲ ନା ନାଇଁ? ଆରେ, ବୁଝିପାରିଲ ନା ବୁଝିପାରିଲନି? ଠିକ୍ ସେ କୁହ। ବୁଝିଲ ତ ନା ନାଇଁ? ଏକ୍ଜାକ୍ଟଲି ଏମିତି ମୁଁ ତୁମକୁ ଦେବି ଏବେ କୋଶ୍ଚିନ୍, ଆଜି ପଠେଇବି, ସେ କୋଶ୍ଚିନ୍କୁ ତୁମେ ସଲ୍ଭ କରିବ। ଏଇମିତିଆ ପାଞ୍ଚଟା କୋଶ୍ଚିନ୍ ପଠେଇବି, ତାକୁ ଇମିଡ଼ିଏଟ୍ ଯାଇ ଆଜି ସଲ୍ଭ କରିବ। ମଲିକୁଲାର ଫର୍ମୁଲା, ଇମ୍ପିରିକାଲ ଫର୍ମୁଲା ଦୁଇଟାକ ବାହାର କରିବ। Okay, bye.